ନିମାଜପୁର ଗାଁରେ ବୁଢ଼ୀ ବିମଳା ନିଜ ନାତୁଣୀ ଶୀତଲ ସହିତ ରହୁଥିଲା। ସେପଟରେ ତା ପୁଅ, ବୋହୂ ଆଉ ନାତି ସହରରେ ରହୁଥିଲେ। ଏଇଥରକ ଛୁଟିରେ ତିନିଜଣ ଗାଁ ବୁଲିବାକୁ ଆସିଲେ। ସେଇ ତିନିଜଣଙ୍କୁ ଦେଖି ବିମଳା ଆଉ ଶୀତଲ ବହୁତ ଖୁସି ହେଇଗଲେ। ସେମାନେ ଆସିବା ଯୋଗୁଁ ଶୀତଲ ରୁଟି ଆଉ ସୋରିଷ ଶାଗ ତିଆରି କରିଥିଲା।
ଆରେ ବାଃ ମା, ମଜା ଆସିଗଲା। ବହୁତ ଦିନ ପରେ ଗାଁର ଏଇ ସ୍ୱାଦିଷ୍ଟ ଖାଇବା ଖାଇବାକୁ ମିଳୁଛି। ମୁଁ ଖାଇପାରିବିନି ଜେଜେମା, ଏଠି ଟିକେ ଭଲ ଖାଇବାକୁ କୋଉଠି ମିଳିବ, ଯେମିତିକି ଚାଉମିନ, ବର୍ଗର, ପିଜା?
ଏଇ ସବୁ ଖାଉଛୁ ତୁ? ଦେଖ, ସେଇଥିପାଇଁ ଶରୀର କେମିତି ଢୋଲ ଭଳିଆ ଫୁଲି ଫୁଲି ଗଲାଣି।
ଆରେ ଜେଜେମା, ଏବେ ମୋର ବୟସ କେତେ? ଏ ଜିମ୍ ଫିମ୍ ଯାଇକି ମୁଁ ଫିଟ୍ ହେଇଯିବିନି?
ଓହୋ, ଏ ସହରର ଛୁଆଗୁଡ଼ାକ ପୁରା ବିଗିଡ଼ି ଗଲେଣି। ପ୍ରଥମେ ସେ ଚର୍ବି ଜାତୀୟ ଜିନିଷ ସବୁ ଖାଇକି ମୋଟା ହେବେ, ତାପରେ ଟଙ୍କା ଫୁଙ୍କି ଫୁଙ୍କି ଜିମ୍ ଯାଇକି ଦେହ ସୁଧାରିବେ।
ହେ ଜେଜେମା, ତମକୁ ଜଣା ନାହିଁ, ଏ ତମ ନାତିର ସ୍ୱାଗ୍ ଏଟା।
ସ୍ୱାଗ୍ କଥା ତ ମୁଁ ଜାଣିନି, ଫ୍ୟାଟ୍ ନିଶ୍ଚୟ ଦେଖାଯାଉଛ ତମେ।
ମତେ ମୋଟା କହୁଛୁ? ର ର, ତତେ ମୁଁ ଦଉଛି ଏଇନା। ମା, ମୁଁ ତ ତାକୁ ସବୁଦିନ ଗାଳି ଦଉଛି, ସେ କିନ୍ତୁ ଜମାରୁ ବାହାର ଖାଇବାଟା ଛାଡୁ ହିଁ ନାହିଁ। ମୁଁ ଆଉ କଣ କରିବି ମା କହିଲୁ? ତୁ ସବୁବେଳେ ଖୋଜୁଛି।
ମୁଁ କହୁଛି ୟାକୁ 2-3 ମାସ ମୋ ପାଖରେ ଛାଡ଼ିଦେ। ତୁ ଦେଖେ, ଶୀତଲକୁ ଦେଖ କେତେ ଫିଟ୍ ହେଇଯାଇଛି। ୟାକୁ ବି ମୁଁ ଠିକ୍ କରିଦେବି ପୁରା।
ମୁଁ ଏଠି ରହିବିନି ବାପା, ତମେ ନିଜେ କହିଥିଲ ନା ଆମେ କିଛି ଦିନରେ ଫେରି ଆସିବା।
କିଏ କହିଲା? ବାପା ମମ୍ମି ତ ଗୋଟିଏ ମାସ ପାଇଁ ରହିବାକୁ ଆସିଛନ୍ତି।
ବାପା, ଇଏ କଣ ସତ କହୁଛି? ହଁ ପୁଅ, ଏତେ ଦିନ ପରେ ଆସିଛୁ ଆମେ, ଏତେ ବର୍ଷ ପରେ ଗୋଟେ ମାସ ତ ଗାଁରେ ରହିବାକୁ ପଡିବ। ଏଁ, 4 ଦିନ କହିକି ବାପା ତମେ ନେଇ ଆସିଲ ମତେ। ଏବେ ବିନା ମୋମୋ ବର୍ଗରରେ ମୋ ଦିନ କେମିତି କଟିବ? ଶୀତଲ, ଯା, ମୋ ବ୍ୟାଗରେ ମ୍ୟାଗି ପାସ୍ତା କଣ ଥିବ ଟିକେ ତିଆରି କରିକି ନେଇ ଆସିବୁ ପ୍ଲିଜ।
ଏଇ ମ୍ୟାଗି ପାସ୍ତା ଖାଇଲେ ତୋ ପେଟ ପୁରା ଖରାପ ହେଇଯିବ। ମୋ କଥା ମାନ, ଭାତ ଡାଲି ଆଉ ଶିଳପୁଆରେ ବାଟିଛି ମୁଁ ଧଣିଆ ଚଟଣି ଆଣୁଛି।
ମୁଁ ଖାଇବିନି ଏସବୁ, ତୁ ଯା, ମୁଁ ଯୋଉଟା କହୁଛି ସେଇଟା ବନେଇଦେ।
ଶୀତଲ ମ୍ୟାଗି ତିଆରି କରି ନେଇ ଆସିଲା ଆଉ ରୋହନ ତାକୁ ସାଙ୍ଗେ ସାଙ୍ଗେ ଖାଇଥିଲା। ଶୀତଲ କିଛି ସମୟ ପରେ ମଇଁଷି କ୍ଷୀର କାଢ଼ିବା ପାଇଁ ବାହାରକୁ ଆସିଲା। ତା ପଛେ ପଛେ ରୋହନ ମଧ୍ୟ ଆସିଲା।
ଆରେ, ମଇଁଷିରୁ କ୍ଷୀର ବାହାରିବା କଣ କଷ୍ଟ କଥା? ମୁଁ ସାଙ୍ଗେ ସାଙ୍ଗେ ବାହାର କରିଦେବି, ଦେଖ।
ଏ ମୋଟା, ତୁ ପୁଣି କ୍ଷୀର କାଢ଼ିବୁ? ହଁ, ନିଜକୁ ଟିକେ ଦେଖ, ଫାଷ୍ଟଫୁଡ୍ ଖାଇ ଖାଇକି ଫୁଲିଗଲୁଣି। ସହରରେ ସେ ଗନ୍ଧିଆ ପଚଡ଼ା ଖାଇକି ତୁ ପୁରା ଗେଣ୍ଡା ହେଇଗଲୁଣି। ଥାଉ ଥାଉ, ମୋ ମଇଁଷି ଗେଣ୍ଡାକୁ ଦେଖିଲେ ଡରିଯିବା, ଦରକାର ନାହିଁ।
ଏ ତୁ ବାଲ୍ଟି ମତେ ଦେ, ମୁଁ ସାଙ୍ଗେ ସାଙ୍ଗେ ତତେ ଦେଖଉଛି ହେଲା।
ରୋହନ ବାଲ୍ଟି ଧରି ମଇଁଷି ପାଖରେ ବସିଲା। ପଛରେ ଯେତେବେଳେ ବସିଲା ଆଉ ଯେତେବେଳେ ରୋହନ ତା ଥନକୁ ହାତ ଲଗେଇଛି, ତେବେ ମଇଁଷି ତାକୁ ଜୋରେ ଗୋଇଠା ମାରିଲା ଆଉ ସେ ଦୂରରେ ଯାଇ ପଡ଼ିଲା। ଏହା ଦେଖି ସମସ୍ତେ ଜୋରେ ଜୋରେ ହସିଲେ। ଆଉ ଠିକ୍ ସନ୍ଧ୍ୟାବେଳେ ଶୀତଲ ଖାଇବାରେ ଭେଣ୍ଡି ଭଜା ଆଉ ରୁଟି ବନେଇଥିଲା।
ମା, ପୁଣି କଣ ଭେଣ୍ଡି ଭେଣ୍ଡି ତିଆରି କଲଣି? ମୁଁ ଖାଇପାରିବିନି। ସକାଳୁ କଣ ସେ ଚଟଣି ଫଟଣି କରିକି ଦେଇଥିଲ?
ବହୁତ ନଖରା ତୋର। ତୋ ଭଉଣୀ କେମିତି ଖୁସିରେ ସବୁ ଭେଣ୍ଡି ଗୁଡାକ ଖାଉଛି ଦେଖୁନୁ?
ଆରେ, ଇଏ ତ ଆଗରୁ ହିଁ ଘାସ ଫୁସ ଖାଉଥିବା ଲୋକ। ତମେ ତାକୁ ଯଦି କଚଡ଼ା ଦେଇଦବ, ସେ ତାକୁ ବି ଖାଇଯିବ।
ଲାଜ ଲାଗୁନି, ବଡ଼ ଭଉଣୀଟା ନାଁରେ ଏଇ ସବୁ କଥାବାର୍ତ୍ତା କରୁଛୁ ତୁ? ହାଁ, ଚୁପଚାପ ଖା, ଯାହା ଦିଆ ହେଇଛି ତାକୁ ନଖରା ନ କାଢ଼ିକି ସାଙ୍ଗେ ସାଙ୍ଗେ ଖାଇକି ସାର୍, ଚାଲ। ରୋହନ ଯେମିତି ସେମିତି କରି ଗୋଟିଏ ରୁଟି ଭେଣ୍ଡି ସହିତ ଖାଇଲା ଆଉ ଚୁପଚାପ ଶୋଇପଡ଼ିଲା। ତାପରଦିନ ଯେତେବେଳେ ସକାଳୁ ସେ ଉଠିଲା, ସେ ଦେଖିଲା ଶୀତଲ ରାତିରେ ବଞ୍ଚି ଯାଇଥିବା ରୁଟିକୁ ଖାଉଛି।
ମମି, ଦେଖୁଛ କେମିତି କିଛି ନ କରି ସକାଳୁ ସକାଳୁ ଏଠି ସେ ବାସି ରୁଟି ଗୁଡାକ କେମିତି ଗାଈ ଭଳିଆ ଚୋବଉଛି।
ଚୁପ୍ ରହ। ଅନ୍ନ ତ ଖାଉଛି, ତୋ ଭଳିଆ ସବୁବେଳେ ସେ ଚିପ୍ସ ପ୍ୟାକେଟ୍ ଧରିକି ତ ଏପଟ ସେପଟ ବୁଲୁନି। ରୋହନ ଛୁଆବେଳୁ ହିଁ ସହରରେ ବଢ଼ୁଥିଲା, କିନ୍ତୁ ଏପଟରେ ତା ଭଉଣୀ 6 ବର୍ଷ ବୟସରୁ ହିଁ ଜେଜେମା ପାଖରେ ଥିଲା। ଗାଁରେ ରହିବା ଯୋଗୁଁ ଶୀତଲକୁ ଯାହା କିଛି ବି ଦେଲେ ସେ ଖାଇଦଉଥିଲା। ସବୁ ପରିବାଗୁଡ଼ିକ କ୍ଷେତରେ ଲଗାଉଥିଲା। ଯେପରିକି ରୋହନ ସବୁବେଳେ ସହରରେ ରହୁଥିଲା ଆଉ ତାକୁ ଛୁଆବେଳୁ ହିଁ ବାହାର ଖାଇବାର ସ୍ୱାଦ ଲାଗିଯାଇଥିଲା, ଯାହା ପାଇଁ ତା ଓଜନ ବି ବଢ଼ି ବଢ଼ି ଯାଉଥିଲା। ଏମିତି ହିଁ ଦିନେ ଯେତେବେଳେ ସେ ଗାଁରେ ବୁଲୁଥିଲା, ତେବେ ଗଳିରୁ ଗୋଟେ କୁକୁର ତା ପଛରେ ଦୌଡ଼ି ଦୌଡ଼ି ଆସୁଥିଲା। ତେବେ ମୋଟା ହେବା ଯୋଗୁଁ ସେ ଦୌଡ଼ି ପାରୁନଥିଲା, ଧଇଁ ସଇଁ ହେଉଥିଲା। ତେବେ ସେ ଦୌଡ଼ି ଦୌଡ଼ି ଯାଇ ଗୋଟିଏ ଜାଗାରେ ଅଚେତ ହୋଇ ଗଳି ପଡ଼ିଲା। ସେ କୁକୁର ତାକୁ କାମୁଡ଼ିବାକୁ ହିଁ ଯାଉଥିଲା, ତେବେ ଶୀତଲ ସେଇ ଜାଗାକୁ ଆସିଗଲା ଆଉ ସିଏ ତାକୁ ଠେଙ୍ଗା ମାରି ସେଇ ଜାଗାରୁ ପଠେଇଦେଲା।
ବାପାଲୋ, ମତେ ତ ଲାଗିଲା ଆଜି ମୋର ମଟନ ଖାଇଯିବ ସେ।
ଘରକୁ ଯାଇ ସେ ବହୁତ ସାରା ଚିପ୍ସ, ଚକୋଲେଟ୍ ଆଉ ପାସ୍ତା ଖାଇଲା ଆଉ ଅଧା ରାତିରେ ସେ ପେଟ ଧରି ଚିତ୍କାର କରିବା ଆରମ୍ଭ କଲା।
ମରିଗଲି ରେ, ମରିଗଲି। ମମି, ଜେଜେମା, ପେଟ ବହୁତ ଜୋରେ କାଟୁଛି।
ଚଟର ପଟର ସବୁ ଖାଇକି ପେଟ ତ ଏମିତି ଖରାପ କରି ବସିଲୁଣି। ଏଡ଼େ ଜୋରେ ଚିତ୍କାର କରୁଛି ଯେମିତି ଛୁଆ ଏଇନା ଜନ୍ମ କରିବ।
ସତରେ ବାପା, ବହୁତ ଜୋରେ ପେଟ କାଟୁଛି, ଡାକ୍ତର ପାଖକୁ ନେଇ ଚାଲ ପ୍ଲିଜ।
ଉମେଶ ତାକୁ ଶୀଘ୍ର ହସ୍ପିଟାଲ ନେଇଗଲା, ଯୋଉଠି ଡାକ୍ତର ତାକୁ କହିଲେ,
ଦେଖନ୍ତୁ, ୟା ପେଟରେ ଫୁଡ ପଏଜନିଂ ହେଇଯାଇଛି, ସେଇଥିପାଇଁ ତାକୁ କଷ୍ଟ ହଉଛି।
ଇଞ୍ଜେକ୍ସନ ଆଉ ଔଷଧ ଦେଇକି ତାକୁ ଘରକୁ ପଠେଇ ଦିଆଗଲା।
ଆଜି ପରଠୁ ଯଦି ମୁଁ ତୋତେ ଖାଇବାରେ କିଛି ଦେଖିଲି, ତାହେଲେ ଜାଣିବୁ ମୋଠୁ ଖରାପ କେହି ହେବେନି। ଖାଇବିନି ବାପା, ଏବେ ତ ଲେକ୍ଚର ଦେବା ବନ୍ଦ କରିଦିଅ।
ତମେମାନେ କେହି ଚିନ୍ତା କରନି। ଆଜିଠାରୁ ସେ ସକାଳୁ ଉଠିବ, ଆଗେ କଞ୍ଚା କ୍ଷୀର ପିଇବ, ତାପରେ ପରିବା ଯାହା ଆସିବ କ୍ଷେତରୁ ଖାଇବ। ସବୁ ସିଝେଇକି ସନ୍ତୁଳା କରିକି ଖୋଇବି ତାକୁ। ଏବେ ରୋହନ ଦେହ ଖରାପ ହେବା ଯୋଗୁଁ ଘରର ସାଧା ଖାଇବା ହିଁ ଖାଉଥିଲା, ଯେଉଁଥିରେ କିଛି ଦିନରେ ସେ ବହୁତ ହେଲ୍ଦି ଆଉ ବହୁତ ଫିଟ୍ ବି ହେଇଗଲା। ସହର ଆଉ ଗାଁର ଖାଇବାରେ ଆକାଶ ପାତାଳର ଫରକ। ସହରର ଲୋକ ଯୋଉଠି ତେଲ ମସଲା ଖାଇକି ରୋଗାଗ୍ରସ୍ତ ହେଉଛନ୍ତି ଆଉ କମ୍ ବୟସ ବଞ୍ଚୁଛନ୍ତି, ତେବେ ସେପଟରେ ଗାଁର ଲୋକ ସାଧା ସିଧା ସତେଜ ପରିବା ଖାଇ ବହୁତ ହେଲ୍ଦି ରହୁଛନ୍ତି ଆଉ ରୋଗରେ ନ ପଡ଼ି ବହୁତ ଅଧିକ ଆୟୁଷ ବଞ୍ଚୁଛନ୍ତି। ମନୀଷ ଗୋଟିଏ ଅଟୋରିକ୍ସା ଚଲାଉଥିଲା। ଯେତେବେଳେ ତାକୁ ବୟସ ମାତ୍ର 15 ବର୍ଷ, ତା ବାପା ଚାଲିଗଲେ। ସେଇଥିପାଇଁ ମନୀଷକୁ ହିଁ ଘରର ସବୁ ଦାୟିତ୍ୱ ନେବାକୁ ପଡ଼ିଲା। ତେଣୁ ମନୀଷ ପାଠ ଛାଡ଼ି ବାପାଙ୍କର ଅଟୋରିକ୍ସା ଚଲେଇବା ଆରମ୍ଭ କରିଦେଲା। ମନୀଷର ବଡ଼ ଭଉଣୀ ସୁଲେଖାର ବାହାଘରରେ ତା ବାପା ଯାହା କରଜ କରିଥିଲେ, ତାକୁ ସୁଝିବା ପାଇଁ ମନୀଷ ନିଜ ଘର ବି ବିକିଦେଲା ଆଉ ନିଜେ ଭଡ଼ା ଘରେ ଯାଇ ରହିଲା। ମନୀଷର ବଡ଼ ଭଉଣୀ ନିଜ ଶାଶୁଘରେ ଖୁସି ଅଛି, ସେଇଥିପାଇଁ ତା ମନରେ ଶାନ୍ତି ଅଛି।
ମା, ସୁଲେଖା ଦିଦିର ମୋ ଫୋନରେ କଲ୍ ଆସିଛି, ତମେ କଥା ହେଇଯାଅ ଆଉ ମୁଁ ତାପରେ ଅଟୋ ନେଇ କାମକୁ ବାହାରିବି। ହ୍ୟାଲୋ ସୁଲେଖା ଦିଦି, ନିଅ ମା ସହିତ କଥା ହୁଅ।
ହଁ ଝିଅ, ନିଜର ଧ୍ୟାନ ରଖ, ବହୁତ ଖାଇବା ପିଇବା କର, ତା ଦ୍ୱାରା ଛୁଆ ତୋର ସୁସ୍ଥ ହେଇ ବାହାରିବ। ଏବେ ଖାଲି ଗୋଟିଏ ଇଚ୍ଛା, ଶୀଘ୍ର ମୁଁ ଆଈ ହେଇଯାଏ ଆଉ ମନୀଷ ମାମୁଁ ହେଇଯାଉ। ହଁ, ସେଇଟା ତ କଥା। ଏବେ ଖାଲି ମାଇଁ ଡାକ ଟିକେ ଶୁଣିବା ପାଇଁ ଲୋକ ଆସିବ ଆଉ ତାପରେ ମୁଁ ଶାନ୍ତିରେ ତୀର୍ଥଯାତ୍ରାକୁ ପଳେଇବି। ନା ନା, ନିଜ ନାତି ନାତୁଣୀକୁ ଖୋଇ ପେଇକି ମୁଁ ତୀର୍ଥଯାତ୍ରାକୁ ଯିବି। ମା, ବାସ୍ ମନୀଷ ପାଇଁ ଗୋଟେ ଭଲ ଝିଅ ଖୋଜିଦିଅ, ଯିଏ ଘର ଟିକେ ସମ୍ଭାଳିବ।
ମା, ମୋର ଲେଟ୍ ହେଇଗଲାଣି, ପରେ କଥା ହେଇଯିବ।
ଆଚ୍ଛା ସୁଲେଖା, ମୁଁ ପରେ ଫୋନ୍ କରୁଛି, ମନୀଷର ଡେରି ହେଲାଣି। ମନୀଷ ଅଟୋ ନେଇ କାମକୁ ବାହାରିଲା। ତାକୁ ଆଗରୁ ହିଁ ଲେଟ୍ ହୋଇସାରିଥିଲା ଆଉ ରାସ୍ତାରେ ଜାମ୍ ବି ବହୁତ ଥିଲା। ସେ ଯାତ୍ରୀଙ୍କର ଅପେକ୍ଷା କରିଥିଲା। ତେବେ ତାର ଗୋଟିଏ ସାଥୀ, ଯିଏ ତା ଭଳି ଅଟୋରିକ୍ସା ଚଲାଉଥିଲା, ଗୋଟେ ଝିଅ ସହିତ ଝଗଡ଼ା କରୁଥିଲା।
ଓ ହ୍ୟାଲୋ ମ୍ୟାଡାମ, ଏଇ ସବୁ ଜିନିଷ ହୁଏନି। ଆଗରୁ ଯଦି ବସିବା ଆଗରୁ ଆମର ପଇସା ଫିକ୍ସ ହେଇଥିଲା, ସେ ଟଙ୍କାଟା ମତେ ଦେଇଦିଅ ବାସ୍।
ଓହୋ ଭାଇ, ମୁଁ କହିଲି ନା, ମୋର ପର୍ସଟା କୋଉଠି ଗଳି ପଡ଼ିଲା ଆଉ ପଇସା, ଫୋନ୍ ସବୁ ତାରି ଭିତରେ ଥିଲା। ମୋ ପର୍ସ ବି ମିଳୁନି। ମୁଁ କହୁଛି ନା, ତମ ନମ୍ବରଟା ମତେ ଦିଅ। ଆଉ ଏବେ ମୋର ଲେଟ୍ ହେଇଗଲାଣି, ମତେ ସାମ୍ନା ହୋଟେଲରେ ଗୋଟେ ଫଙ୍କସନରେ ଯିବାର ଅଛି। ମୁଁ ପଇସା ଦେଇଦେବି କହୁଛି।
ଆରେ କଣ ହେଲା ନିରଞ୍ଜନ, ସକାଳୁ ସକାଳୁ କାହିଁ ଝଗଡ଼ା କରୁଛୁ କିରେ? ଆରେ ଦେଖ ନା ସାଙ୍ଗ, ସକାଳୁ ସକାଳୁ ଗୋଟିଏ ମତେ ଯାତ୍ରୀ ମିଳିଲା, ସିଏ ବି ମତେ ଟଙ୍କା ଦେବାକୁ ମନା କଲାଣି। ଏ ମ୍ୟାଡାମଙ୍କ ପର୍ସ କୁଆଡ଼େ ହଜି ଯାଇଛି ଆଉ ସେ କହୁଛନ୍ତି ଟଙ୍କା ମତେ ପରେ ଦେବେ। ଆରେ ଏମିତି ହବ ନା କଣ? ନିରଞ୍ଜନ, କେବେ କେବେ କାହାର ଅସୁବିଧା ବି ବୁଝିବା କଥା। ତୁ ଗୋଟେ କାମ କର ତ, ତୋର କେତେ ଟଙ୍କା ହେଲା କହିଲୁ, ମୁଁ ଦେଇଦଉଛି। ସେ ମ୍ୟାଡାମ ମତେ ପରେ ଦେଇଦେବେ ଟଙ୍କା।
ମନୀଷ ନିରଞ୍ଜନକୁ ଅଟୋର 200 ଟଙ୍କା ଦେଇଦେଲା। Thank you so much. ମୋ ନାଁ ଅର୍ଚ୍ଚନା। ଆପଣ ନମ୍ବର ଦେଇଦିଅନ୍ତୁ, ମୁଁ ଆପଣଙ୍କ ନମ୍ବରରେ ଅନଲାଇନ୍ ପେମେଣ୍ଟ ପଠାଇଦେବି। ମୋ ପର୍ସଟା ହଜି ନଥିଲେ ମୋର ଏତେ ଅସୁବିଧା ବି ହେଇନଥାନ୍ତା ଏବେ।
କୌଣସି କଥା ନାହିଁ ମ୍ୟାଡାମ, ଏଇ ନିଅନ୍ତୁ ମୋ ନମ୍ବର।
ଅର୍ଚ୍ଚନା ନାମକ ସେଇ ଝିଅ ମନୀଷର ଫୋନ୍ ନମ୍ବର ନେଇଗଲା ଆଉ ତା ପରଦିନ ମନୀଷ ଫୋନ୍ରେ ସେ ପଇସା ଟ୍ରାନ୍ସଫର କରିଦେଲା। ହ୍ୟାଲୋ, ଆପଣଙ୍କ ଟଙ୍କା ମୁଁ ପଠାଇ ଦେଇଛି, ଆକାଉଣ୍ଟ ଚେକ୍ କରିଦିଅନ୍ତୁ। ଆଉ କାଲି ପାଇଁ ଆଉ ଥରେ thank you, ଆପଣ ଅଜଣା ହେଇକି ବି ମୋର ସାହାଯ୍ୟ କଲେ। ଅର୍ଚ୍ଚନା ଆଉ ମନୀଷର କଥାବାର୍ତ୍ତା ଆରମ୍ଭ ହେଲା। ଅର୍ଚ୍ଚନାକୁ ମନୀଷ ସହିତ କଥା ହେବାରେ ବହୁତ ଭଲ ଲାଗୁଥିଲା ଆଉ ତାପରେ ଅର୍ଚ୍ଚନାର ବହୁତ ସମୟ ଦେଖା ମନୀଷ ସହିତ ହେଇ ହିଁ ଯାଏ। ଧୀରେ ଧୀରେ ଦୁଇ ଜଣ ଭଲ ସାଙ୍ଗ ହୋଇଗଲେ। ମନୀଷ ଜାଣିବାକୁ ପାଇଲା ଯେ ସିଏ ବହୁତ ଧନୀ ଘରର ଝିଅ। ତେବେ ମନୀଷ ତାକୁ ବୁଝେଇବାକୁ ଚେଷ୍ଟା କଲା।
ଅର୍ଚ୍ଚନା, ତମେ ବହୁତ ଧନୀ ଘରର ଝିଅ। ତମର ଆଉ ମୋ ଭିତରେ ଆକାଶ ପାତାଳ ଫରକ। ମୁଁ ଗୋଟିଏ ସାଧାରଣ ଅଟୋରିକ୍ସା ଚାଳକ, ଗରିବ ପିଲାଟିଏ। ତମର ଆଉ ମୋର ଏମିତି ବନ୍ଧୁତା ରଖିବାଟା ଠିକ୍ ନୁହେଁ। ପ୍ଲିଜ୍ ତମେ ମୋ ସହିତ ଦେଖା କରନି।
ତମେ ମତେ ଦେଖା ନ କରିବାକୁ କହୁଛ, ହେଲେ ମୁଁ ତମକୁ ଆଜି ମୋ ଭଲ ପାଇବା ବିଷୟରେ କହିବାକୁ ଆସିଥିଲି। ମୁଁ ତମକୁ ବହୁତ ଭଲ ପାଏ ମନୀଷ। ମୁଁ ମୋ ଜୀବନର ସବୁ ମୁହୂର୍ତ୍ତ ତମ ସହିତ ବଞ୍ଚିବାକୁ ଚାହୁଁଛି। I love you. ଏତିକି କହି ଅର୍ଚ୍ଚନା ଜୋରେ ଜୋରେ କାନ୍ଦିଲା ଆଉ ମନୀଷ ତାକୁ କୁଣ୍ଢେଇ ପକେଇଲା। ଅର୍ଚ୍ଚନା ନିଜ ମା ବାପାଙ୍କୁ ଏ ବିଷୟରେ କହିଲା ଆଉ ଜବରଦସ୍ତି ମନୀଷ ସହିତ ବାହା ହେବା ପାଇଁ ରାଜି ମଧ୍ୟ କରାଇଲା।
ଆଉ ଏପଟେ ମନୀଷ ବି ଏହି ବିଷୟରେ ନିଜର ମା ଆଉ ଭଉଣୀଙ୍କ ସହ କଥା ହେଲା ଆଉ ଗୋଟିଏ ଭଲ ମୁହୂର୍ତ୍ତ ଦେଖି ଦି ଜଣଙ୍କର ବାହାଘର ହୋଇଗଲା। ଅର୍ଚ୍ଚନାର ସ୍ୱଭାବ ବହୁତ ଭଲ ଥିଲା। ତାକୁ ଏ କଥାରୁ ଫରକ ହିଁ ପଡ଼ୁନଥିଲା ଯେ ତା ଶାଶୁଘର ଗରିବ, ଆଉ ନା ହିଁ ସେଇ ବିଷୟରେ କେବେ ବି କମ୍ପ୍ଲେନ୍ କଲା।
ଅର୍ଚ୍ଚନା, ତମେ ମୋ ସହିତ ବାହା ହେଇକି ଖୁସିରେ ଅଛ ନା?
ହଁ ମନୀଷ, ମୁଁ ବହୁତ ଖୁସିରେ ଅଛି। ମୁଁ ତମ ସହିତ ଯୋଉଠି ବି ରହିଲେ ଖୁସିରେ ରହିବି। ମା, ସୁଲେଖା ଦିଦି ସମସ୍ତେ ବହୁତ ଭଲ ପାଉଛନ୍ତି। ମୁଁ ତ ଭୁଲି ବି ଯାଇଥିଲି କି ମୋର ନିଜ ଘର ହିଁ ଅଲଗା। ତେବେ ଅର୍ଚ୍ଚନାର ଶାଶୁ ବି ଆସିଗଲା। ସୌଭାଗ୍ୟବତୀ ଭବ, ଆମେ ବହୁତ ଖୁସି କି ତୋ ଭଳିଆ ବୋହୂଟି ଆମ ଘରକୁ ଆସିଲା। ଅର୍ଚ୍ଚନା ଭାଉଜ, ଦେଖ, ମୁଁ ତମ ପାଇଁ ନୂଆ ଶାଢ଼ୀଟିଏ ଆଣିଛି। ଆଜି ସନ୍ଧ୍ୟାବେଳରେ କୀର୍ତ୍ତନରେ ଏଇଟା ପିନ୍ଧିବ। ସୁଲେଖା ଦିଦି, ଏ ଶାଢ଼ୀଟା ତ ବହୁତ ସୁନ୍ଦର, କିନ୍ତୁ ହଁ, ଗୋଟିଏ ସର୍ତ୍ତ ଅଛି। ଆଜି ତମେ ମତେ ରେଡି କରେଇବ, ପ୍ରମିସ୍? ଅର୍ଚ୍ଚନାକୁ ଦେଖି ସୁଲେଖା ଆଖିରେ ଲୁହ ଆସିଗଲା, କାହିଁକିନା ସେ କେବେ ଭାବି ହିଁ ନଥିଲା କି ତା ପାଇଁ ତା ଭାଉଜ ଏତେ ଭଲ ପାଇବା, ଏତେ ସ୍ନେହ ଢାଳିଦେବ। ସତରେ କିଛି ଦିନରେ ଅର୍ଚ୍ଚନା ସମସ୍ତଙ୍କ ମନରେ ଅଲଗା ଜାଗା ହିଁ ତିଆରି କଲା। ଏବେ ତ ଅର୍ଚ୍ଚନା ବିନା କେହି ବି ରହୁନଥିଲେ। ସୁଲେଖାର ପୁଅଟିଏ ଜନ୍ମ ହେଲା ଆଉ ଏପଟେ ଅର୍ଚ୍ଚନା ବି ଗର୍ଭବତୀ ଥିଲା। ଅର୍ଚ୍ଚନାର ମା ହେବା ବିଷୟରେ ଯେତେବେଳେ ତା ମା ବାପାଙ୍କୁ ଜଣାପଡ଼ିଲା, ତେବେ ତାକୁ ଦେଖା କରିବା ପାଇଁ ଶାଶୁ ଘରକୁ ଗଲେ। କିନ୍ତୁ ଅର୍ଚ୍ଚନାର ଘର ଦେଖି ଦୁଇ ଜଣ ହିଁ ମୁହଁ ଆଉ ନାକ ଟେକିଦେଲେ। ଅର୍ଚ୍ଚନା, ତମେ ନିଜ ମା ବାପାଙ୍କ ସହ ବସ, ମୁଁ ରୋଷେଇ ଘରୁ ଚା ଆଉ କିଛି ଜଳଖିଆ ଆଣେ। ଅର୍ଚ୍ଚନା, ତୁ ଏଇ ଅବସ୍ଥାରେ ବି ଘରର ସବୁ କାମ କରୁଛୁ? ଘରେ କ'ଣ ଚାକର ଚାକରାଣୀ ନାହାନ୍ତି କି?
କେମିତିଆ କଥା କହୁଛ ଲଲିତା? ତମେ କଣ ଜାଣିନ ତମ ଝିଅ କୋଉ ଘରେ ବାହା ହେଇଛି? ଏଇଠି ଦୁଇ ଟାଇମ୍ ଖାଇବା ଖାଇବାକୁ ବି ଚିନ୍ତା କରିବାକୁ ପଡ଼େ। ଗୋଟିଏ ଟାଇମ୍ ତରକାରୀ ହେଲେ ଦୁଇ ଟାଇମ୍ ଖାଉଥିବେ ତାକୁ। ଇଏ କଣ ଚାକର ଚାକରାଣୀ ରଖିବେ, ହଁ?
ନା ବାପା, ଏମିତି ଜମାରୁ ବି ନୁହେଁ। ମନୀଷ ଆଉ ମା ତ ବହୁତ ସମୟ ମୋତେ କହୁଛନ୍ତି ଘରେ କୌଣସି ଚାକରାଣୀ ରଖିଦେବାକୁ, କିନ୍ତୁ ପୁରା ଦିନ ମୋ ଘର ଥାଏ ଆଉ ମୋତେ ଘରେ ମନ ବି ଲାଗେନି। ଆଉ ମୁଁ କିଛି ବି ଏମିତି କରୁନି। ସବୁ କାମ ମା କରନ୍ତି, ଉଠିବାକୁ ବି ଦିଅନ୍ତିନି। ହେଇ ନିଅନ୍ତୁ ଚା। ଅର୍ଚ୍ଚନା, ଅର୍ଚ୍ଚନା, ତତେ ସିଙ୍ଗଡ଼ା ବହୁତ ପସନ୍ଦ ନା? ମୁଁ ଦୋକାନରୁ କିଣି ଆଣିଛି। ନିଜ ମା ବାପାଙ୍କୁ ବି ଦେ ଟିକେ। ନାଇଁ ନାଇଁ, ମୁଁ ଅଏଲି ଫୁଡ୍ ଏତେ ଖାଏନି। ଆଉ ଅର୍ଚ୍ଚନା, ତୁ ବି ଏଗୁଡ଼ା ଟିକେ କମ୍ ଖା। ଏଇ ଟାଇମ୍ରେ ଜୁସ୍, ଫ୍ରୁଟ୍ସ ଏଇଗୁଡ଼ା ଖାଇବା କଥା। ଭଉଣୀ, ଆପଣ ତ ଟିକେ ବୁଝନ୍ତୁ, ଏ ସିଙ୍ଗଡ଼ା ଏତେ ଏକ୍ସଟ୍ରା ଅଏଲ୍ ଗୁଡ଼ାକ ଦେହ ପାଇଁ ଜମାରୁ ଭଲ ନୁହେଁ। ମମି, ତମେ ମୋ ଟେନସନ୍ ନିଅନି। ମା ମୋର ବହୁତ ଯତ୍ନ ନେଉଛନ୍ତି। ସିଏ ମୋତେ ପୁରା ଟାଇମଲି ଜୁସ୍, ଫ୍ରୁଟ୍ସ, ପରିବା ଆଉ ସବୁ କିଛି ଖାଇବା ପାଇଁ ଦେଉଛନ୍ତି। ତେବେ ଅର୍ଚ୍ଚନାର ନଣନ୍ଦ ସୁଲେଖା ବି ଆସିଗଲା। ଅର୍ଚ୍ଚନା ଭାଉଜ, କାଲି ସକାଳ 11ଟାରେ ଆପଏଣ୍ଟମେଣ୍ଟ ଅଛି। ତମକୁ ମୋ ସହିତ କାଲି ହସ୍ପିଟାଲ ଯିବାକୁ ପଡ଼ିବ। ତ ତମର ଚେକଅପ୍ ବି ହେଇଯିବ ଆଉ ସବୁ ଯେଉଁ ଇଞ୍ଜେକ୍ସନ୍ସ। ସୁଲେଖା, ତମର କୋଉ ଡାକ୍ତରଖାନାରେ ଡେଲିଭରି ହେଇଥିଲା, ଯେଉଁ ଡକ୍ଟର ବିଷୟରେ ତମେ କଥା ହେଉଛ ଏବେ? ଆଜ୍ଞା, ସେ ବଡ଼ ବଜାରରେ ଯେଉଁ ଡାକ୍ତରଖାନା ଅଛି, ଯେଉଁଠି ଡକ୍ଟର ନେହା ବସନ୍ତି। ସେଇ ଶସ୍ତା ହସ୍ପିଟାଲ? ଅର୍ଚ୍ଚନା, ତୁ ସେଇ ଗରିବ ଶସ୍ତା ହସ୍ପିଟାଲକୁ ଯିବୁ? ହଁ, ପାଗିଳି ହେଇଗଲୁଣି ବୋଧେ।
ଅର୍ଚ୍ଚନା, ତୁ ଗୋଟିଏ ଲୋ ଗ୍ରେଡ୍ ହସ୍ପିଟାଲକୁ ଚେକଅପ୍ ପାଇଁ ଯିବୁ? ତୁ ଚିନ୍ତା କରନି, ତାଙ୍କ ପାଖରେ ଟଙ୍କା ଥାଉ କି ନଥାଉ, ମୁଁ ତୋ ପାଇଁ ଏ ସହରର ସବୁଠୁ ନାମୀ ଦାମୀ ହସ୍ପିଟାଲରେ ଆଜି କଥା ହେଇଯାଉଛି। ଆଉ ତୁ ଏବେ ସାଙ୍ଗେ ସାଙ୍ଗ ନିଜର ଜିନିଷପତ୍ର ସଜାଡ଼, ଆମ ସହିତ ଚାଲ।
କାହା ଘର ବାପା? ଆପଣଙ୍କ ଘର? ମୁଁ ନିଜ ଘର ଛାଡ଼ିକି ଏଇନା କୁଆଡ଼େ ଯାଇପାରିବିନି। ଆଉ ଡକ୍ଟର ନେହାଙ୍କ କଥା, ସେ ବହୁତ ଟ୍ୟାଲେଣ୍ଟେଡ୍ ଆଉ ସେ ନର୍ମାଲ ଡେଲିଭରି କରିଛନ୍ତି ସୁଲେଖା ଦିଦିଙ୍କର। ସେ ମୋତେ କମ୍ପ୍ଲିଟ୍ ରେଷ୍ଟ ନେବାକୁ କହିଛନ୍ତି। ଆଉ ବୋଧହୁଏ ଆପଣ ଠିକ୍ସେ ଶୁଣିପାରିଲେନି, ମୋତେ କାଲି ସୁଲେଖା ଦିଦିଙ୍କ ସହିତ ଡକ୍ଟର ପାଖକୁ ଯିବାର ଅଛି। ଆଉ ଆପଣ ଏବେ କିଛି ଟାଇମ୍ ଅଧିକ ବସିବେ କି ପଳେଇବେ? ମନୀଷ ଏବେ ଆସୁଥିବେ। ସେ ସହରରେ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲା ହେଇଛି, ସେଇଠି ମୋ ଫେଭରେଟ୍ ଆଇସ୍କ୍ରିମ୍ ମିଳେ। ଆଜି ମୋର ସେଇଟା ଖାଇବାର ପ୍ଲାନ୍ ଅଛି ଆଉ ଆମେ ସମସ୍ତେ ମିଶି ଆଜି ଡିନରରେ ଯିବାର ଅଛି। ଅର୍ଚ୍ଚନାର ଏମିତି କିଛି ପ୍ଲାନ୍ ନଥିଲା। ତା ଶାଶୁ, ସୁଲେଖା ଦି ଜଣ ଜାଣିଥିଲେ। କିନ୍ତୁ ଅର୍ଚ୍ଚନା ନିଜ ମା ବାପାଙ୍କୁ ତାହା ଫିଲ୍ କରାଇବାକୁ ଚାହୁଁଥିଲା, ତା ଶାଶୁଘର ଯେମିତି ଆହୁରି ଅଧିକ ଅପମାନ ନ କରନ୍ତୁ, ତ ତାଙ୍କ ପାଇଁ ବେଟର ହେବ। ଅର୍ଚ୍ଚନାର ମା ବାପା ଲଜ୍ଜିତ ହୋଇଗଲେ ଆଉ କିଛି ସମୟ ପରେ ଦୁଇ ଜଣ ଚାଲିଗଲେ। ଅର୍ଚ୍ଚନାର ଶାଶୁ ଆଉ ନଣନ୍ଦ ଆଖିରେ ଖୁସିର ଲୁହ ଥିଲା। ଅର୍ଚ୍ଚନା ନିଜ ଶାଶୁ ଆଉ ନଣନ୍ଦଙ୍କୁ ଖୁସିରେ କୁଣ୍ଢେଇ ପକାଇଲା।
Thanks for watching.